ମୁଣ୍ଡୁଳିରେ ବଢ଼ିଲା ଜଳସ୍ତର, ସତର୍କ ସଂକେତ ଉପରେ ମହାନଦୀ। କମୁଛି ବୈତରଣୀ, ବୁଢ଼ାବଳଙ୍ଗ ଏବଂ ଜଳକା, ବଢୁଛି ସୁବର୍ଣ୍ଣରେଖା। ରାତିରେ ପିକ୍ ଛୁଇଁବା ସମ୍ଭାବନା। ସେପଟେ ରାଜଘାଟରେ 11.5 ମିଟର ଛୁଇଁପାରେ ଜଳସ୍ତର। ଜିଲ୍ଲା ପ୍ରଶାସନ ସଜାଗ ଥିବା ନେଇ ଏସ୍ଆରସିଙ୍କ ସୂଚନା। ଭିଜିଲାନ୍ସ ଜାଲରେ ଗ୍ରାମସେବକ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ କାକଟପୁର ବ୍ଲକ ଗ୍ରାମସେବକ ପ୍ରତାପ କୁମାର ସାମଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ସେପଟେ ଧଳା ଜହର କାରବାରରେ କିଙ୍ଗପିନ୍ ଏସ୍କେ ମମତାଜକୁ ଗିରଫ କଲା ଜଳେଶ୍ୱର ପୋଲିସ। ମୂର୍ତ୍ତି ଉଚ୍ଚତା ବିବାଦ ମାମଲା, ଆବେଦନ ଖାରଜ କଲେ ହାଇକୋର୍ଟ। ମୂର୍ତ୍ତିର ଉଚ୍ଚତା ସହ ନାହିଁ ପୂଜାର ସମ୍ପର୍କ। 500 ବର୍ଷର ପରମ୍ପରା ବଜାୟ ରଖିବାକୁ ବାଲୁବଜାର ପୂଜା କମିଟି ପକ୍ଷରୁ ହୋଇଥିଲା ଆବେଦନ। ଏଣିକି ଔଷଧ ଉପରେ ମିଳିବ ଅଧିକ ରିଆତି। ମେଡିସିନ ଉପରେ କମିଲା ଜିଏସଟି ଦର। ସେପଟେ ଇ-ଯାନ କିଣିଲେ ପ୍ରୋତ୍ସାହନ ଦେବେ ସରକାର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସୂଚନା। ଏବେ କମିବନି ତେଲ ଦର। ଏସସିଓ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଶାନ୍ତି, ନିରାପତ୍ତା ଏବଂ ବିଶ୍ୱାସର ଅଭାବ ପାଇଁ ତିଆରି ହେଉଛି ଉଗ୍ରବାଦ। ସେପଟେ ଶାନ୍ତି ପାଇଁ ଚୀନକୁ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ବାର୍ତ୍ତା। ପୂର୍ବ ଲାଦାଖରେ ଅସହଯୋଗ ପ୍ରକ୍ରିୟାରେ ଅଗ୍ରଗତି ଜରୁରୀ। ସମଗ୍ର ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିନ ପାଳନ। ବାରାଣାସୀରେ ଦୀପ ପ୍ରଜ୍ୱଳନ ସହିତ 71 କେଜିର ଲଡୁ ବଣ୍ଟନ। ସେପଟେ ରାଜଧାନୀରେ ଜନ୍ମ ଦିବସକୁ ବେରୋଜଗାର ଦିବସ ଭାବରେ ପାଳନ କରିଛି କଂଗ୍ରେସ। ରାଜରାସ୍ତାରେ ପକୁଡ଼ି ଛାଣି ଅଭିନବ ଉପାୟରେ କଲା ପ୍ରତିବାଦ। ଏବଂ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ଦିନିକିଆ ମ୍ୟାଚ୍ ରଦ୍ଦ। ଟସ୍ ପଡ଼ିବାର ଅଧଘଣ୍ଟା ପୂର୍ବରୁ ସୁରକ୍ଷା ଦୃଷ୍ଟିରୁ ଖେଳିବାକୁ ମନା କଲା ନ୍ୟୁଜିଲାଣ୍ଡ। ଦୀର୍ଘ 18 ବର୍ଷ ପରେ ପାକିସ୍ତାନ ଯାଇଥିଲା ନ୍ୟୁଜିଲାଣ୍ଡ ଟିମ୍।